ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଅଙ୍ଗନବାଡ଼ି ଯେଉଁ ଜିଲ୍ଲାରେ ବାହାରି ନଥିଲା ସେଇ ଜିଲ୍ଲାରେ ବାହାରିବ କି ନାହିଁ। ତା ସହିତ ମଝିରେ ଯେଉଁ ୱେବସାଇଟ୍ଟା ହ୍ୟାଙ୍ଗ ହେଇଯାଉଥିଲା, ଖୋଲୁନଥିଲା, ସେଥିପାଇଁ ଡେଟ୍ ଆଗକୁ ବଢ଼ିବ କି ନାହିଁ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଜିଲ୍ଲାରେ ଏଯାଏଁ ବାହାରି ନାହିଁ ସେଇ ଜିଲ୍ଲାରେ ବାହାରିବ କି ନାହିଁ ସେଇଟା ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଲାଷ୍ଟ ଡେଟ୍ ଆଉ 3 ଦିନ ଅଛି। ଲାଷ୍ଟ ଡେଟ୍ କେଉଁ ଜାଗାରେ 19 ତାରିଖ ଅଛି, କେଉଁ ଜାଗାରେ 20 ତାରିଖ ଅଛି, କେଉଁ ଜାଗାରେ 21 ତାରିଖ ଅଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ। ତ ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ୱାର୍ଡ଼ରେ ବା ଆପଣଙ୍କ ଗାଁରେ ଲାଷ୍ଟ ଡେଟ୍ କେବେ ଅଛି କେମିତି ଆପଣ ଜାଣିବେ, ସେଇଟା ମୁଁ ଆପଣଙ୍କୁ ବତାଉଛି, ତାପରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି ଯେକୌଣସି ଗୋଟେ ଗାଁର ନାଁ ଆପଣ ଲେଖିଦେବେ, ଯଦି ବାହାରିଥିବ ସେଇଟା ନିହାତି ଭାବେ ଆପଣଙ୍କର ଲିଷ୍ଟରେ ଆସିବ। ତ ଏଇଟା ଦେଖନ୍ତୁ, ଏଠି ଆମେ ଏଇଟା ଲାଷ୍ଟ ଡେଟ୍ ଅଛି, ଗୋଟେ ଅଛି ଦେଖନ୍ତୁ 20 ତାରିଖ ଅଛି। ଏଇଟା ମନେକର କୁମାରଗୁଡ଼ା ହେଲା, ଆମେ ତ ଏଠି କୁମାରଗୁଡ଼ା ସର୍ଚ୍ଚ କରିବା। କୁମାରଗୁଡ଼ା ସର୍ଚ୍ଚ କଲେ ସେଇଟା ଜଣା ପଡ଼ିଯିବ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଖୁଛି, ଆପଣ ନିଜ ଗାଁର ନାଁ ସେଠି ସର୍ଚ୍ଚ କରିବେ। ତ ଦେଖନ୍ତୁ କୁମାରଗୁଡ଼ା ବାହାରିଗଲା। ତ ଏଇଟା ଆପ୍ଲାଏ ଅଛି, ତାପରେ ନଟ୍, ତାପରେ ଦେଖନ୍ତୁ ଲାଷ୍ଟ ଏଣ୍ଡ ଡେଟ୍ ଅଛି 20/7/2021। ତ ଯେହେତୁ 1500 ପାଖାପାଖି ବାହାରିଛି, ତ ଆପଣଙ୍କ ଗାଁର ଲାଷ୍ଟ ଡେଟ୍ ଆପଣ ଜାଣିପାରିବେ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ, ଏଇ ଜାଗାକୁ ଯାଇକି ସର୍ଚ୍ଚ କରିବେ। ଏଇ ଯେଉଁ ସର୍ଚ୍ଚ ଜାଗାରେ ଆପଣ ସର୍ଚ୍ଚ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଗାଁର ଲାଷ୍ଟ ଡେଟ୍ କେବେ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁ ଜିଲ୍ଲାରେ ବାହାରି ନାହିଁ ସେଇ ଜିଲ୍ଲାରେ ବାହାରିବ କି ନାହିଁ ସେଇଟା ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯଦି ଆପଣଙ୍କ ଜିଲ୍ଲାରେ ବାହାରି ନାହିଁ ଏବଂ ଭେକେନ୍ସି ଯଦି ଅଛି, ତାହେଲେ ନିହାତି ଭାବେ ବାହାରିବ। ଆଉ ଯଦି ଭେକେନ୍ସି ନାହିଁ, ମାନେ ନୂଆ କରି ଅଙ୍ଗନବାଡ଼ି ଖୋଲି ନାହିଁ ଯଦି, କିମ୍ବା ଯେଉଁଠି ଅଙ୍ଗନବାଡ଼ି ଅଛି ସେଠି ଅଲରେଡ଼ି ଟିଚର୍ ଅଛନ୍ତି ବା ୱାର୍କର ଅଛନ୍ତି, ସେଠି ତ ଆଉ ବାହାରିବ ନାହିଁ। ତ ନ୍ୟୁ ଭେକେନ୍ସି ଯଦି ଅଛି, ନୂଆ କରି ଯଦି ଖୋଲିଛି ତା ବା ନିୟର ଫ୍ୟୁଚରରେ ଯଦି ଖୋଲିବ ତାହେଲେ ନିହାତି ଭାବେ ଭେକେନ୍ସି ବାହାରିବ। ଆଉ ଯଦି ଖୋଲି ନାହିଁ ବା ଖୋଲିବ ନାହିଁ ତାହେଲେ ଭେକେନ୍ସି ବାହାରିବ ନାହିଁ। ଫାର୍ଷ୍ଟ କଥା। 2 ନମ୍ବର କଥା ହେଲା, ଯଦି ଡେଟ୍ ଏକ୍ସଟେଣ୍ଡ ହେବାର ଥାନ୍ତା, ମାନେ ଏକ୍ସଟେଣ୍ଡ ହେବାର ଥାନ୍ତା, ତାହେଲେ ସେଇଟା ଅଲରେଡ଼ି ଏକ୍ସଟେଣ୍ଡ ହେଇଥାନ୍ତା। ତ ଏଯାଏଁ ଯେହେତୁ ଏକ୍ସଟେଣ୍ଡ ହେଇନାହିଁ, ମାନେ ଯେଉଁମାନେ ପକେଇ ନାହାନ୍ତି ନିହାତି ଭାବେ ପକେଇ ଦିଅନ୍ତୁ, ଲାଷ୍ଟ ଡେଟ୍ ପାଖେଇ ଆସୁଛି। ତ ଆଉ ଡେଟ୍ ଆଗକୁ ଏକ୍ସଟେଣ୍ଡ ହେବାର ସମ୍ଭାବନା ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର କ୍ଲାସ୍ ରେଗୁଲାର ହେଉଛି, ସେଇ ଭିଡ଼ିଓ ମାନେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।